ବିଶିଷ୍ଟ ଉଦ୍ୟୋଗପତି ମୁକେଶ ଅମ୍ବାନୀ ଓ ତାଙ୍କ ପରିବାରକୁ ପୁଣି ଧମକ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ଓ ତାଙ୍କ ପରିବାରକୁ ଧମକପୂର୍ଣ୍ଣ କଲ୍ ଆସିଛି। କେହି ଜଣେ ଅଜଣା ବ୍ୟକ୍ତି ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲ ଲ୍ୟାଣ୍ଡଲାଇନକୁ ଫୋନ୍ କରି ଧମକ ଦେବା ସହ କିଛି ଘଣ୍ଟା ମଧ୍ୟରେ ବଡ଼ ଦୁର୍ଘଟଣା ଘଟିବ ବୋଲି ଦାବି କରିଛି। ଖବର ପାଇବା ପରେ ପୋଲିସ ସଜାଗ ହୋଇପଡ଼ିଛି। ପୁରା ମାମଲାର ଯାଞ୍ଚ ଆରମ୍ଭ କରିଛି ପୋଲିସ। କେହି ଜଣେ ଅଜଣା ବ୍ୟକ୍ତି ଆଜି ସକାଳ 10:30ଟାରେ ରିଲାଏନ୍ସର ହରକିଶନ ଦାସ ହସ୍ପିଟାଲକୁ ଫୋନ୍ କଲ୍ କରିଥିଲା। 8 ଥର ବାରମ୍ବାର କଲ୍ କରି ଏହି ବ୍ୟକ୍ତି ଜଣକ ମୁକେଶ ଅମ୍ବାନୀ ଓ ତାଙ୍କ ପରିବାରକୁ ଧମକ ଦେଇଛି। 3 ଘଣ୍ଟା ଭିତରେ ବଡ଼ ଧରଣର ଅଘଟଣ ଘଟାଇବ ବୋଲି ବ୍ୟକ୍ତି ଜଣକ ନିଜ ଧମକରେ ଦାବି କରିଛି। ଏହାପରେ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ଜଣାଇଥିଲେ। ମାମଲା ରୁଜୁ କରି ପୋଲିସ ଫୋନ୍ ଆସିଥିବା ନମ୍ବରକୁ ଟ୍ରାକ୍ କରିବାକୁ ଚେଷ୍ଟା କରିଛି। ସେପଟେ ଡାକ୍ତରଖାନାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଗତବର୍ଷ ଫେବୃଆରୀରେ ଦେଶର ସବୁଠାରୁ ଧନୀ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ବାହାରେ ଏକ ସନ୍ଦେହଜନକ କାର୍ ମିଳିଥିଲା, ଯେଉଁଥିରେ 20ଟି ଜେଲାଟିନ୍ ରଡ୍ ଜବତ ହୋଇଥିଲା। ସନ୍ଦେହଜନକ କାର୍ ମିଳିବା ପରେ ଉତ୍ତେଜନା ଦେଖାଦେଇଥିଲା। ଏହି ମାମଲାରେ ମହାରାଷ୍ଟ୍ର ATS ବ୍ୟତୀତ NIA ମଧ୍ୟ ତଦନ୍ତ କରିଥିଲା।